ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ କାହାଣୀ କହିବାକୁ ଯାଉଛି। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିପାରେ। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ତେବେ କାହାଣୀଟି ହେଉଛି ଏପରି। ଜଣେ ରାଜା ଥିଲେ। ରାଜାଙ୍କର ଗୋଟେ ହୀରା ମୁଦି ଗୋଟେ ମୂଷା ଖାଇ ଦେଇଥିଲା। ରାଜା ବ୍ୟସ୍ତ ହେଇଗଲେ, କାହିଁକିନା ସେ ହୀରା ମୁଦି ତାଙ୍କୁ ବହୁତ ଭଲ ଲାଗୁଥିଲା। ତେବେ ସେ ହୀରା ମୁଦିଟି ଯିଏ ତାଙ୍କୁ ଆଣିକି ଦେବ, ସେ ତାକୁ 50ଟି ସ୍ୱର୍ଣ୍ଣ ମୁଦ୍ରା ଦେବେ ବୋଲି କହିଲେ। ସମସ୍ତେ ଏ କଥା ଶୁଣିଲେ। ସମସ୍ତଙ୍କୁ ହୀରା ମୁଦି ବଦଳରେ ସେଇ 50ଟା ସ୍ୱର୍ଣ୍ଣ ମୁଦ୍ରା ନିହାତି ଦରକାର ଥିଲା। କିନ୍ତୁ ସେ 50ଟି ସ୍ୱର୍ଣ୍ଣ ମୁଦ୍ରା ପାଇବା ପାଇଁ କେଉଁ ମୂଷାଟି ହୀରା ମୁଦି ଗିଳିଛି, ତାକୁ କେମିତି ଧରିବେ, ତା ପେଟରୁ ହୀରା ମୁଦି କେମିତି କାଢ଼ିବେ, ସେ ବିଷୟରେ ସମସ୍ତେ ବ୍ୟତିବ୍ୟସ୍ତ ହେଇ ଭାବିଲେ। କାହିଁକି ନା ଏତେ ମୂଷା ଭିତରୁ କେଉଁ ମୂଷାଟି ଗିଳିଛି ସେଇ ହୀରା ମୁଦ୍ରିକାକୁ ସେ ଜାଣିପାରୁନଥିଲେ। ଠିକ୍ ଏହି ସମୟରେ ଗୋଟେ ସୈନିକ କହିଲା, ମୁଁ ଜାଣିଛି, ମୁଁ ଚେଷ୍ଟା କରିବି, ମୁଁ ଆଣିକି ଦେଇପାରିବି। ନିଶ୍ଚିତ ଭାବରେ ସୈନିକଟି ବୁଦ୍ଧିଆ ଥିଲା। ତେବେ କାହାଣୀ ଶେଷରେ ଆମେ ଜାଣିବା ସେ ବୁଦ୍ଧିଆ ଥିଲା କି ନାହିଁ। ତେଣୁ ପାଖରେ ଗୋଟେ ରୁମ୍ ଥିଲା। ସେଇ ରୁମ୍ ଭିତରକୁ ମୂଷାଟି ହୀରା ମୁଦ୍ରିକା ଟିକେ ଗିଳି ଦେଇକି ପଳେଇଥିଲା। ଏଇ ସୈନିକଟି ସେଇ ରୁମ୍କୁ ଗଲା। ସେଇ ରୁମ୍ରେ ଯାଇ ସେ ଦେଖିଲା, ଆରେ, ଯେତେ ସହଜ ଭାବିଥିଲି ସେତେ ସହଜ ତ ନୁହେଁ। କାହିଁକି ନା ଏଇ ରୁମ୍ରେ ପାଖାପାଖି 50ଟି ମୂଷା ଅଛନ୍ତି। କେଉଁ ମୂଷାଟି ସେଇ ହୀରା ମୁଦ୍ରିକା ଗିଳିଛି ପାଇବାଟା ଏତେ ସହଜ କଥା ନୁହେଁ। ତେବେ ସେ ନିଜର ବୁଦ୍ଧି ଟିକେ ଚଲେଇଲା। ସେ ସେ ରୁମ୍କୁ ଭଲ ଭାବରେ ତନ୍ନ ତନ୍ନ କରି ଦେଖିଲା। ଦେଖିଲା ପରେ ସେ ଦେଖିଲା ଗୋଟେ ମୂଷା ଅଲଗା ହେଇକି ବସିଛି। ସେ କ'ଣ କଲା, ସେଇ ମୂଷାଟିକୁ ଧରିକି ଆଣି ତା ପାଖରୁ ସେଇ ହୀରା ମୁଦ୍ରିକା କାଢ଼ିକି ରାଜାକୁ ଦେଲା। ରାଜା ବହୁତ ଖୁସି ହେଇଗଲେ। 50ଟି ସ୍ୱର୍ଣ୍ଣ ମୁଦ୍ରା ଦେବା ପୂର୍ବରୁ ତାଙ୍କର ପ୍ରଶ୍ନ ଥିଲା, ତମେ କେମିତି ଜାଣିଲ ଏଇ ମୂଷାଟି ହିଁ ହୀରା ମୁଦ୍ରିକାଟିକୁ ଗିଳିଛି? ତେବେ ସୈନିକର ଉତ୍ତର ମୋତେ ବହୁତ ଭଲ ଲାଗିଲା, ଆପଣଙ୍କୁ ବି ଭଲ ଲାଗିବ। ସୈନିକର ଉତ୍ତର ଥିଲା, ଆଜ୍ଞା, ବହୁତ ସହଜ। କାହିଁକି ନା ଗୋଟେ ମୂର୍ଖ ଯେତେବେଳେ ଧନବାନ ହେଇଯାଏ, ସେ ନିଜକୁ ବହୁତ ବଡ଼ ବୋଲି ଭାବେ। ସେ ତାର ସାଙ୍ଗସାଥିଙ୍କଠାରୁ ଅଲଗା ହେଇକି ରୁହେ। ସେ ନିଜକୁ ସମସ୍ତଙ୍କଠାରୁ ଅଲଗା କରିକି ରଖେ, କାହିଁକି ନା ମୁଁ ଧନବାନ ଲୋକ, ମୁଁ ସମସ୍ତଙ୍କ ସାଙ୍ଗରେ ସମାନ ନୁହେଁ। ଆଉ ଏଇ ମୂଷାଟି ଠିକ୍ ସେଇଆ ହିଁ କରିଥିଲା। ସମସ୍ତେ ଯେତେବେଳେ ସେଇ ରୁମ୍ରେ ମୁଁ ଦେଖିଲି, ସମସ୍ତେ ଖେଳୁଥିଲେ, ଡିଆଁ ଡିଇଁ କରୁଥିଲେ, ଏଇ ମୂଷାଟି ଚୁପଚାପ ଅଲଗା ହେଇକି ବସିଥିଲା। ତେଣୁ ମୁଁ ଜାଣିଲି ଏଇ ମୂଷାଟି ନିଶ୍ଚିତ ଭାବରେ ସେଇ ମୂଷା ଯିଏ ହୀରା ମୁଦ୍ରିକାଟିକୁ ଗିଳି ଦେଇଛି। ତେବେ ଏ କାହାଣୀରୁ ଆମେ କ'ଣ ଶିକ୍ଷା ପାଇଲେ? ଏ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ ଯଦି ବି କେବେ ବି କୌଣସି ପରିସ୍ଥିତିରେ ଆମେ ଅଚାନକ ସେ ଧନବାନ ହେଇଯାଉଛେ, ତାର ଅର୍ଥ ଏହା ନୁହେଁ ଯେ ଆମେ ଆମର ବର୍ତ୍ତମାନକୁ ଭୁଲିଯିବା, ଆମେ ଆମର ନିଜତ୍ୱକୁ ଭୁଲିଯିବା, ଆମେ ଆମର ଅରିଜିନାଲିଟିକୁ ଭୁଲିଯିବା। ଯଦି ସେମିତି କରିବା, ତାହେଲେ ଆମର ଅବସ୍ଥା ବି ଠିକ୍ ସେଇ ମୂଷା ପରି ହେବ। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।